ମୁଁ ହେଉଛି ଆଜ୍ଞା ଶ୍ୟାମ କୁମାର
ଆରେ ତୁମେ ହେ ଟାଇମ୍ରେ ଆମେ ଯେତେବେଳେ ବୁଲ ଲଗାର କଥା ଲଗେ ଆର୍ ମୁଇଁ ଲଗେ ଆସ ବୋଲି
ବଙ୍ଗୋମୁଣ୍ଡା।
ଆପଣଙ୍କର ଏଇଟା କେନୁ କେନକେ ଯାଇଛି?
ହଉଛି।
ଏଇ ରାସ୍ତାଟା ଆଜ୍ଞା ଦେଓଗାଁରୁ ତେଲିପଦର ରାସ୍ତା ଏଇଟା ଅଛେ।
ଏଇଟା କେତେ ଟଙ୍କାର କାମ?
ଏଇଟା ଆଜ୍ଞା ଟୋଟାଲ 10 ଲକ୍ଷର କାମ ଅଛି ଆଜ୍ଞା।
କିଏ କରିছে ଯେନ୍ଟା?
ଏଇଟା ଆଜ୍ଞା ଆମର ଯେନ୍ଟା କି ଖରତ ବାଗ, ମାନ୍ୟ ଖରତ ବାଗ ଅଛନ୍ ସରପଞ୍ଚ ଯେନ୍ଟା, ଆଉ ତାଙ୍କର ଦାଦା ଯେନ୍ଟା ଅଛନ୍ କାର୍ତ୍ତିକ ବାଗ, ସେ ମିଶିକରି କରିଛନ୍ ଏଇଟା।
କେତେ ଟଙ୍କା ଖର୍ଚ୍ଚ ହେଇଥିବା ବୋଲି ଆପଣ ଭାବୁଛନ୍ତି?
ସାର୍, ଶୁଣ, ଗୋଟେ କଥା, ଏକ ମିନିଟ୍। ସାର୍, ଗୋଟେ କଥା ଦେଖୁଥିବେ ଆପଣ, କୌଣସି ମାନେ ଟିକେ ଦେଖିବେ ଭିଜିଲାନ୍ସ ହିସାବରେ ଯେ କୌଣସି କାମ ଏଖା ନାଇଁ ହେବାର ଆଜ୍ଞା। ମାଟି ବି ଯେନ୍ଟା ପକା ହେଇଛେ, ଆମର ଜଣେ ଭାଲୁମୁଣ୍ଡାର ଯେନ୍ ଅଛନ୍, ସେ ତାଙ୍କର କୁକୁଡ଼ା ଫାର୍ମ ଆଗେ ଅଛେ, ସେ ଏକା ମାଟି ମୁଣ୍ଡା ପକେଇଛନ୍ ଆର୍ ସେ ଏକା ସେ ପୋଲ୍କେ ନିର୍ମାଣ କରିଛନ୍। କିନ୍ତୁ ତାଙ୍କର ଆଡ଼ୁ କୌଣସି କାମ ଏକା ନାଇଁ ହେବାର। ଆର୍ ସେ କାମକେ ଦେଖିକରି ସେ ପଇସାଟା ଉଠେଇକରି ସେମାନେ ସେଟା
କେତେ ପଇସା ଉଠେଇଛନ୍?
ଇନୁ ଆଜ୍ଞା ଇହାଦେ ଦେଖୁନ୍, 10 ଲାଖର ଏଷ୍ଟିମେଟ୍ ଅଛେ, 5 ଲାଖର ଇଟା ଫାଇନାଲ ପୁରା ପଇସା ଖାଇ ସାରିଲେନ ଆଜ୍ଞା, 10 ଲକ୍ଷ ଟଙ୍କା ପୁରା ଖାଇ ସାରିଲେନ।
କାମ ସେମାନେ ନାଇଁ କର?
କୌଣସି କାମ ଏକା ନାଇଁ ହେବାର ଆଜ୍ଞା ଏଇଟା। ଆର୍ ଇ ପ୍ରକାର ଦୁର୍ନୀତି ହଉଛେ ଆଜ୍ଞା।